ବୋଉ ପାଇଁ ଏଇଟା ବୋଉ।
ଛଅ ଛଅ।
ଆରେ ବାह!
ଏଟା ଦେଶୀ କଉ।
ଦେଶୀ କଉ ନା? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଆଉ ଆଜି ବର୍ତ୍ତମାନ ମୁଁ ଘରେ ଅଛି। ବହୁତ ଦିନ ପରେ, 5 ମାସ ପାଖାପାଖି ହେଇଗଲାଣି ମୁଁ ଯାଇଥିଲି। ଆଉ ଆଜି ବର୍ତ୍ତମାନ ମୁଁ ତ ଘରେ। ଆଉ ଘରେ ଆସିକି ପହଞ୍ଚିଲା ପରେ ଅଲଗା ପ୍ରକାର ସମସ୍ତେ ଖୁସି। ମୁଁ କାହାକୁ କିଛି ନ କହିକି ପଳେଇ ଆସିଥିଲି, ବଟ୍ ଆସିକି ପହଞ୍ଚିଲା ପରେ ମାହୋଲ ଅଲଗା ଅଲଗା ପ୍ରକାର। ଆଉ ବର୍ତ୍ତମାନ ଟିକେ ଅନପ୍ୟାକିଂ ହେବ।
ଆଉ ଅଛି ନା?
ବର୍ତ୍ତମାନ ସେ ସବୁ ଚାଲିଛି, ଅନପ୍ୟାକିଂ ହେବ ଜିନିଷପତ୍ର। ମୁଁ କାହା ପାଇଁ କ'ଣ ସବୁ ନେଇକି ଆସିଛି, ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ବାପା ପାଇଁ, ବୋଉ ପାଇଁ, ଆଉ ତ ମୋ ଭାଉଜ ପାଇଁ, I mean ଗୀତାଞ୍ଜଳିଙ୍କ ପାଇଁ କ'ଣ ସବୁ ଆସିଛି। ଆଉ ଫାଷ୍ଟ କଥା ହେଲା, ଭୋକ ଜୋରେ ଲାଗିଲାଣି। ଆଜି ଆମେ ପଖାଳ ଖାଇବା, ଶାଗ ପଖାଳ ବଡ଼ି ପକେଇକି, ମାନେ ମୋର ଫେଭରେଟ୍ ତ ସେଥିପାଇଁ ସବୁ ରୋଷେଇ ହେଇଛି। ତ ବର୍ତ୍ତମାନ ଯିବା, ଖାଇବା ପିଇବା କରିବା। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମୁଁ ନେଇକି ଆସିଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ, ଏଇଟା ଭାଇ ପଠେଇଥିଲେ, ଯେଉଁ ଭାଇ ମୋ ପାଖରେ ରହୁଛନ୍ତି ସେଠି ପୁନେରେ। ଏଇଟା ହେଲା ତା ପୁଅ ଦୁଇଟା ଅଛନ୍ତି ତ, ତାଙ୍କ ପାଇଁ ଦୁଇଟା ଜ୍ୟାକେଟ୍। ତ ଦେଖାଉଛି ମୁଁ ତମକୁ କେମିତି ହେଇଛି ଜ୍ୟାକେଟ୍। ବେ ତପନ, ପୋକୁ ସେଟ୍ ଖୋଲ, ତା ଜ୍ୟାକେଟ୍ ଖୋଲ, କେମିତି ଦେଖାଯାଉଛି। ତମ ଦି ଜଣଙ୍କ ପାଇଁ ଦୁଇଟା ଜ୍ୟାକେଟ୍ ହେଇଛି, ତା ବାପା ପଠେଇଛି।
ନାଇଁ, ଭିତରେ ନାଇଁ।
ଦେଖିଆ, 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 ବାପା ଦେଖିଆ।
ଭିତରେ ହ୍ୱାଇଟ୍ ଅଛି, ହ୍ୱାଇଟ୍।
ସେଇଟା ଏକ୍ସେଲ।
ଦେଖିଆ।
ଏଟା ଦେଖିଆ, ଏକ୍ସେଲ ନା ଏଲ୍ କ'ଣ?
ଏଟା ଏକ୍ସେଲ।
ଦି ଜଣ ପାଇଁ ଦିଟା ଏକା ସାଇଜର ତା ବାପା ପଠେଇଛି।
ମୋର ଖାଲି ଏମ୍ ଲେଖା ଥିଲା ସାର୍ଟ ପଛରେ ମାରିଛି।
ଏମ୍ ନୁହେଁ, ସେଇଟା ତୋତେ ପରଫେକ୍ଟ ହବ। ପିନ୍ଧିକି ଦେଖ, ତୁ ବି ପିନ୍ଧିକି ଦେଖ।
ପପୁ ଗାଞ୍ଜା କାହିଁ କଳାଟା ଦେଲା? କଲର ମ୍ୟାଚିଂ କରିଛି।
ତ ଦିଟା ଭଲ ଇଏ।
ଗୋଟେ ବ୍ଲାକ୍ ଇନର ଅଛି ତା ଭିତରେ, ଗୋଟେ ହ୍ୱାଇଟ୍।
ହ୍ୱାଇଟ୍ ମୋର ବା।
ହ୍ୱାଇଟ୍ଟା ମୁଁ ତୋ ପାଇଁ ବାଛିଥିଲି। ଛିଡ଼ା ଆଣି ଦେଖିଆ, ପିନ୍ଧିକି ଛିଡ଼ା।
ଲୋ ମା!
ପରଫେକ୍ଟ।
ମତେ ପରଫେକ୍ଟ ଅଛି।
ତପନକୁ ପରଫେକ୍ଟ ହଉଛି। ତତେ ଦେଖିଆ, ଏଇଠି ପପା, ଏଇଠି ପଳେଇଲେ ଦେଖିଆ।
ଲୋ ମା!
ଆରେ ବାह, ତ ଠିକ ଅଛି। ତ ବାପା କ'ଣ କହିଲା ଜାଣିଛୁ ନା? କହିଲା ମୋ ପୁଅ 2 ବର୍ଷ ପିନ୍ଧିବ।
ସବୁ ପରଫେକ୍ଟ ହେଲା ହାତରେ।
ସେଟା ହୁଏ, ଜ୍ୟାକେଟର ସେଇଆ ହୁଏ। ତତେ ଠିକ ହଉଛି, ତପନକୁ ଠିକ ହଉଛି ପୁରା।
ମତେ ହଉନି।
ତତେ ହଉନି, ହବ ଆଉ ତୁ ଟିକେ ଆଉ ଟିକେ ଡେଙ୍ଗା ହେଇଯା।
ଗୋଟେ ବିଜନେସ ମ୍ୟାନ ଦେଖାଯାଉଛି।
ଟିକେ ଟିକେ କାଟି
ଆମର କ'ଣ କ'ଣ ଆଜି ଦେଖ। ଏଇଟା ହେଲା
ଭାଇ, ଦଉନୁ ଟିକେ।
ବୁଲୁ, ଖତ ଶାଗ।
ଆଉ
ତା ଭିତରେ ବଡି ପଡିଛି। ଏ ତ ଆମର ବାଇଗଣ। ଏ କ'ଣ କ'ଣ ପଡିଛି?
ତାର ସାଲମା ଶୁଖୁଆ।
ସାଲମା, ଶୁଖୁଆ, ବାଇଗଣ। ସେଟା ତ ବାଇଗଣ।
ଟମାଟୋ, ଆଳୁ।
ସେଟା ସଲରା ନା କ'ଣ ସେଟା? ସିମ ଆଉ ଆଳୁ ଭଜା।
ଇଏ ଟମାଟୋ ଆଉ ବାଇଗଣ ତେଲରେ ଭଜା ହେଇକି ଦଳା ହେଇଛି। ଆଉ ଏଇ ଯୋଉ ଚିଙ୍ଗୁଡ଼ି ଶୁଖୁଆ ନା ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ଆଉ ଆଳୁ ତରକାରୀ ବି। ମୁଁ ସେଇଟା ଖାଇନାହିଁ ଯାଏ। ଆରେ ବାह!
ଏଟା ଦେଶୀ କଉ।
ଦେଶୀ କଉ ନା? ଏ କାହିଁ ଧଳା ଧଳା ଦେଖାଯାଉଛନ୍ତି?
ସେଟା ରହିଲାଣି।
ପାଣିରେ ପଡ଼ିକି ରହିଛନ୍ତି।
ଆଚ୍ଛା, ସେଥିପାଇଁ ଧଳା ଦେଖା।
ମିଳି ଗଲେଣି।
କଣ ମାଉସୀ?
କଉ।
କଉ ମାଛ।
ଏତିକି।
ଆଜି ରୋଷେଇ କର।
ମାଉସୀ, କୋଉଠି ଆଣିବାକୁ?
ଗଣ୍ଡିବାଡିର ହାଟ।
ଦେଶୀ।
ଏଟା କେବଳ ମୋ ପାଇଁ।
ଯାଇଥିଲି।
ମୁଁ ଏଟା ମୋ ପାଇଁ 8 ଦିନ ହେଲାଣି ରଖା ହେଲାଣି।
ଜୀବନ ନେଇକି ଯାଇଥିଲି ମତେ। ମୁଁ ମାଛ ହାଟଟାକୁ ଯାଇଥିଲି ନା, ମାଛ ଅଲଗା ମାଛ ଦେଖୁଥିଲି। ମୋ ବାପା ମତେ ଡାକିଥିଲେ।
ମଉସା, ଇଏ କିଲୋ କେତେ ୟାର?
ୟା କିଲୋ 300 ଟଙ୍କା।
ମୁଁ ନା କିଛି ବୁଝିଲିନି, ଅନେଇଲିନି, କାହାକୁ କିଛି କହିଲିନି, ମାନେ ରେଟ୍ ବି କାଟିଲିନି, ଖାଲି କହିଲି ଅଧ କିଲୋ ପୁରା। ଗଲି ରେଟ୍ ପଚାରିଲି ପୁରା। ହଁ।
ଏତିକି ଅଧ କିଲୋ।
ବଡ଼ ବଡ଼ ନା।
ମୁଁ ଆସିବା କଥା ମାନେ ଟିକେ କାନରେ ପଡ଼ିଲା ଯେମିତି 4-5 ଦିନ ଆଗରୁ କୋଉ ମାଛ ରଖା ହେଇଥିଲା।
8 ଦିନ।
8 ଦିନ ହେଲାଣି।
ବେଶୀ, 8 ଦିନ ବେଶୀ ହେଲାଣି।
ଦେଖି।
ଆମେ କେନ୍ ଗୁରୁବାର?
କାହିଁକିନା ମୋର ଟିକେ କୋଉ ମାଛ ଫେଭରେଟ୍ ତ।
ଗୁରୁବାର ଆଜି ଶୁକ୍ରବାର, 9 ଦିନ।
ଜମା 5ଟା କୋଉ ମାଛ।
ଗୁରୁବାର ଆଜି ଶୁକ୍ରବାର, 9 ଦିନ।
ମାଉସୀ, କିଲୋ ଅଣା। ସୋରିଷ ବାଟଣା ନା ବେଶୀ ଟିକେ ସୋରିଷ ବାଟଣା ଦେବୁ, ଆଳୁ ଫାଳୁ ଭଳିଆ କାଟିଦେବୁ, ଆମ୍ବୁଲ ଦେଖନ୍ତୁ, ବାସ୍।
ବାସ୍।
କିଛି ନୁହେଁ।
ଏଇ କଥାଟା ସେଇଠି ଯୋଉ ମାନେ ମାଛ ବାଲାଟା ମାନେ ମାଛ ନେଇକି ଆସିଲେ ନା, ଆଗରୁ ଏଇ କଥାଟା ଆଲୋଚନା ସମସ୍ତେ କରୁଛନ୍ତି। ମୁଁ ଗଲି ଡାଇରେକ୍ଟ ପଚାରିଲି କେତେ ଟଙ୍କା, କହିଲା 300 ଟଙ୍କା, ପୁରା ଅଧ କିଲୋ ପୁରା। ସେଇ ମାନେ ମାଛ ବାଲାଟା ତା ବାପା କହୁଛି, ଏଇ ଝିଅଟାକୁ ଆଗର ଏଇ ୟାରି ପାଖରୁ ହିଁ ବଇନି।
କେବଳ ମୋ ପାଇଁ କୋଉ ମାଛ ରୋଷେଇ କରାଯିବ ଏଇଖିଣା। ମୁଁ 8 ଦିନ ହେଲାଣି ମୋ ପାଇଁ କୋଉ ମାଛ ରୋଷେଇ କରି ରଖା ହେଇଛି ନା, ମାନେ କଞ୍ଚା ରଖା ହେଇଛି, ତାପରେ ରୋଷେଇ କରାଯିବ। ମୋ ବୋଉ।
ମୋ ବାପ ନାଇଁ ରଖିଦେଇଥିଲି ପୁରା। ମୋ ବାପ ଥିଲାନି, ଆଉ ମୋ ବୋଉ ଆଣିକି ରଖିଦେଇଛି କଉ। ମୋ ବୋଉ ଆଣିକି ରଖିଦେଇଛି କଉ।
ହଁ।
ମୁଁ ମୋବାଇଲ ପାଇଛି।
ମୋ ମୋବାଇଲ ଏଠି ସାଇଡରେ ରଖିଥିଲି।
ଚାଲ, ମୁଁ କଣ ଆଣିଛି, ଲଗେଜ ଖୋଲିବା ଚାଲ।
ସେଠି ମାଛ ନେଇଯିବ।
ମାଛଟା
କବାଟ ଦେଇ ଆସ। ହାଇ ସେପଟେ କବାଟ।
ଇଏ ଏଇଟା ତାଙ୍କ ବଙ୍ଗଳା।
ଆଁ?
ସେଇଟା ତାଙ୍କ ଦିଟା ଘର, ଏଇଟା ଦିଟା ବଙ୍ଗଳା।
ବଙ୍ଗଳା ତାଙ୍କର ଇଆଡ଼େ ମୁହଁ କରିବେ।
ଇଆଡ଼େ ମୁହଁ କରିବେ।
ସେଇଆ ବୋଧେ, ମୁଁ ଜାଣିନି।
ଏଇଆ ହେଇଥିବ।
ଇଆଡେ ଗୋଟେ, ସିଆଡେ ଗୋଟେ।
କୁଆଡ଼େ ଗୋଟେ?
ଇଆଡେ ଗୋଟେ ଆଉ ସିଆଡେ ଗୋଟେ।
ଇଆଡ଼େ ଗୋଟେ ମୁହଁ ହବ, ଇଆଡ଼େ ଗୋଟେ ମୁହଁ।
ଇଏ ଆମ ଆଡେ।
ଆମ ଆଡ଼େ ମୁହଁ।
ଆମ ଆଡ଼ିକି ବି ଖୋଲିବେ, ତାହେଲେ ସେପଟେ ମୁହଁ କରିବେ କି ଏପଟେ?
ତାଙ୍କର କେତେଟା ଦୁଆମର କରି?
ନା, ତାଙ୍କର ଦିଟା ମୁହଁ କରିବେ। କୋଉ ଆଡ଼ି ସେପଟେ କରିବେ କି କରିବେନି ମୁଁ ଜାଣିନି, କିନ୍ତୁ ଏପଟିକି ବି ଖୋଲା ଆଜବେଷ୍ଟ ପକେଇବେ।
ଜୋର ମାଇନା ଆଉଟ୍ ତୁ। Out, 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 out.
Out, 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 out,
ନା, ମୁଁ ଶିଖୁଛି।
Out, out, out.
Out, out.
ଛଅ ଛଅ।
ନା ନା, ମୁଁ ଛଅଟା ବଲ୍ ମୁଁ ଫିଙ୍ଗିବି, ତମେ ଛଅଟା ବଲ୍। ମୋ ଦିଟା ହେଲା।
ଦେ। ତାର ଛଅଟା ବଲ୍, ତାପରେ ମୋର ଛଅଟା ବଲ୍, ତାର ଦିଟା ବଲ୍ ହେଲା। ଜୋର ମାରିବନି, ଏଇଠି ଏଇଠି ମାରିବ। ହଁ, ତିନିଟା ବଲ୍, ତିନିଟା ବଲ୍।
ନା ନା, ମୁଁ ଯେତେଟା ପିଟି ପାରିବି ପୁଣି ସେତେଟା ବଲ୍ ତମେ ପକେଇବ।
ହେଇ, କିଏ ସରି।
ଛଅଟା ବଲ୍ ଛୁଆ ମାନେ ଛଅଟା ବଲ୍, ଚିଟିଂ ଫିଟିଂ ନାହିଁ।
ଯୋଉଟା ଯେତିକି ପିଟି ନ ପାରିବି ସେଟା ମାଇନସ୍ ହେଇଯିବ।
ଆଉ ତିନିଟା ପିଟିଲି ନା, ତିନିଟା ପିଟିଲି। ହଁ, ଚାରିଟା।
ପାଞ୍ଚଟା, ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା ବଲ୍, ଦିଥର ପିଟିଲେ ପାଞ୍ଚଟା ବଲ୍ ହେଇଗଲା। ପାଞ୍ଚଟା ବଲ୍ ଓ ହୁଡ଼ା, ଚିଟିଂ ନାହିଁ।
ନା ନା।
ଚାରି।
ମୋର ତିନିଟା ବଢିଲା, ଚାରିଟା ହେଇଯାଇଛି।
ତିନିରେ ବଢିଲା।
ଆଉ ମୁଁ ପୁଣି କେତେଟା ବଲ୍ ଖେଳିବି?
Out, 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 out. ହୁଡ଼ା ହୁଡ଼ି
କି ନା ନା, ରନ୍ ଫନ୍।
ଆଉଟ ମାନେ ଆଉଟ। ଏବେ ମୋ ତୁ ଆଉଟ ହେଲେ ମାନେ ଆଉଟ। ଯା, ବୋଲିଂ କର, ବୋଲିଂ କର।
ବଲ୍ ଏଠି, ବଲ୍।
ଆଉଟ ମାନେ
କଣ ହେଲା?
ପକା।
ମୁଁ ତ ଚାଲିଗଲି ପ୍ୟାଣ୍ଟ ପିନ୍ଧିକି।
କା ଜୁତା ବାହାରୁଛି ଏଟା?
ଏଟା କଣ ଅଛି ତା ଭିତରେ?
ସେଇଟା ତା ଭିତରେ ଅଛି।
କାଇଁ କାଇଁ ବଲଟା କାଇଁ କୁଆଡ଼େ ଗଲା?
ଏକାଥର ହଜେଇ ଦେଲେ, ଏକାଥର ହଜେଇ ଦେଲେ।
ଅନଲାଇନ ଜଲ୍ଦି ଚାଲି।
ଏକାଥର ହଜେଇ ଦେଲେ।
ଥିବ ନା ଖେଳିବ।
କାଇଁ ବଲ୍ କାଇଁ? ମୁଁ ବି ଦେଖିପାରିଲିନି, କୋଉଟେ ଉଡ଼ିଗଲା। ତମେ ଏତେ ଜୋରେ ପିଟିବ କଣ?
ଆଉ ଟିକେ କୁହ କିଛି।
ମୁଁ ଧୀରେ ଧୀରେ ପିଟିବି, ତମେ କାଇଁ ଜୋରେ ପିଟିବ?
अपन इतना ही जोर से मारता है।
Out, out.
ତମେ ଆଉ ଖେଳି ପାରିବନି, ତମେ ଦିଅନି ମତେ।
ବଲ୍ ଥିଲେ ସିନା ଖେଳିବ।
ଶିଖି ନାହ କିଛି।
ମୋ ହାତରେ ବଲ୍ ଅଛି ମାଣେ।
ତମେ କହିଲ ଏଇ ବାଡ ସେପଟି ଗଲେ ଆଉଟ, ତମେ କାଇଁ ଛାଡ଼ିଲ?
ତୋ ହାଇଡି ପଡ଼ିଥିଲେ।
ସେଟା ବା ମୋର ମାଇନସ୍ ହେଇଗଲା।
ମାଇନସ୍।
ମୋ ହାତରେ ବଲ୍ ଅଛି ମାଣେ।
ଜାଣ ଆମେ ଖେଳିବା, ଆମେ ତମେ ମୁଁ ଖେଳିବା।
ମନା କରିଛି।
ତମ ଗାଁରେ କିଏ କ୍ରିକେଟ ଖେଳୁଥିଲେ?
ତମେ ଖେଳୁଥିଲ ନା, ତମ ଗାଁରେ ବେଶୀ କ୍ରିକେଟ ଖେଳୁଛନ୍ତି।
ଆଉଟ ଆଇଲା।
ଦେଖ ଦେଖ। ନାଚ। ଦଉନ ବ୍ୟାଗଟା। ହେଇଟା ପିଟ, ହେଇଟା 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 ହେଇଟା।
ଏଟା କଣଟା କାକି ପିନ୍ଧଛ? ପେଙ୍ଗୁଇନ, ପେଙ୍ଗୁଇନ। ପକା ୱେଟ୍ ହେଇଛି।
ଏଇଟା ମୁଁ ପିନ୍ଧିନି ଆଜି।
ମତେ ଦଉନ, ମୁଁ ପିନ୍ଧିକି ମୁଁ ଛାଟିବି, ବଲ୍ ଛାଟିବି।
ତ ଶୁଣନ୍ତି।
ଦେଖନ୍ତୁ, ମୁଁ କଣ କ୍ରିକେଟ ଖେଳିବି ପିନ୍ଧିକି।
ବେ, ବଲଟା ପାଇଲେନି ନା? ପାଇଲେ ନା? ହଁ, ପାଇଛନ୍ତି। ମୋର ଗୋଟେ ବଲ୍।
ମାଇନସ୍ ନା, ତମେ ଆଉଟ ହେଇଗଲ।
ଏବେ ବେଟଟା ଏଇ ରକମ କରୁଛୁ।
ମାଡ଼।
ବୁଲୁ ପକେଇ ମତେ।
ହଁ।
ନା ନା, ତମେ ପଡିବ।
ଦେ ଉଠା।
ତମ ଗାଁରେ କେହି ଖେଳୁଥିଲେ ନା?
ବା କାକି। ତମ ଗାଁରେ ଲୋକ ଅଛନ୍ତି ନା କାକି? ତମ ଗାଁରେ ଲୋକ ଅଛନ୍ତି ନା? ସ୍ଲୁ ଖାଲି ସ୍ଲୁ ପକା ଏଇଠି ଅଛି।
ତୁ ହାଇଡି ପଳା, ଛୋଟିଆ ଛୁଆ।
ନା ନା, ମୁଁ ଏଇଠି ଖେଳିବି।
ତମେ ଆଇଛ କାକି ଦେଖାଲେ ଛୁଆ ଦାସ। ବା କାକି ସ୍ଲୁ ପକା, ସ୍ପିଡ ମାରି ଏଇଠି ପକଉ ସ୍ପିଡ।
ବାଜିଯିବ, ବାଜିଯିବ ଫେର ଏଠି।
କାକି, କକା ମାରିଦବ, ବାଜିବ ମୁଣ୍ଡର।
ବାପରେ, ବିଜନେସ୍ ତ ମତେ ନା ଖୋଲୁଅ ନେଇକି।
ମେଙ୍କୁଲ ବନ୍ଦ କରିଦେଇଛି।
ହଉ, ଆଉ କୋଉଠି ନେଇଯିବ?
କଣ ବିଶ୍ୱାସ କରୁଥିଲ? କଣ ଭାବୁଥିଲୁ କହ?
ଭାବୁଛି ସତ ନା ସ୍ୱପ୍ନ, ସ୍ୱପ୍ନ ନା ସତ।
ମୁଁ ସତରେ ଆଇଛି ବା।
ମୁଁ ତମକୁ ୟା ପରେ ଆଉ ଛାଡ଼ିବିନି, ଗଡରେଜ ଭିତରେ ପୁରେଇ ଚାବି ଦେଇଦେବି, ତମେ କେମିତି ଯିବ?
ମୁଁ ଗାଇସ୍, ମୁଁ କେବଳ ଗୋଟେ ସପ୍ତାହ ପାଇଁ ଆଇଛି।
ମିଛ।
ତ ପଳେଇ ଯିବି।
ନା ନା, 15 ଦିନ, 15 ଦିନ ମାନେ 15 ଦିନ କହୁଛ।
ଖ୍ରୀଷ୍ଟମାସ ଛୁଟି ଗୋଟେ ସପ୍ତାହ, 15 ଦିନ ପରେ।
କି ନା, ତମକୁ ମୋ ସ୍ତ୍ରୀ ଘର ଦେହ ଖରାପ, ସେ ଆଡମିଟ୍ ହେଇଛି ମେଡିକାଲର।
ମାମି,
ତମେ କହିବ ମେଡିକାଲରେ ଆଡମିଟ୍ ହେଇଛି ବୋଲି। ତମେ କହିବ ମୋ ୱାଇଫ ମେଡିକାଲରେ ଆଡମିଟ୍ ହେଇଛି। 15 ଦିନ ନା ଯିବ ନା? 15 ଦିନ ମାନେ 15 ଦିନ, 8 ଦିନ ପାଇଁ, ମାନେ ଗୋଟେ ସପ୍ତାହ ଛୁଟି ମିଳୁଛି ନା, ଆଉ ଗୋଟେ ସପ୍ତାହ କହିବେ ମୋ ୱାଇଫ ମେଡିକାଲରେ ଆଡମିଟ୍ ହେଇଛି, ତା ଦେହ ସିରିୟସ୍, ମୁଁ ଯାଇପାରିବିନି।
ବୋଲେ ବାବା, କି ବାହାନା ମତେ କହୁଥିଲେ।
ସତ କଥା ମୁଁ କହୁଛି, ସତରେ କିନ୍ତୁ ଏଇ କଥା କହିବ ତମେ।
ହଉ ହଉ ହଉ।
ମାନେ 2 ସପ୍ତାହ ତମେ କହୁଛ ରହିବା ପାଇଁ?
2 ସପ୍ତାହ, 15 ଦିନ ମା।
ଆଉ ଗୋଟେ ସ୍ତ୍ରୀ ରଖିଦେଇ ଆସିଛ କି ସେଠି ମା?
ନା, ଛୁଟି ମତେ ସବୁ
ମାନେ ଆମର ଏଠି ଗୋଟେ ସପ୍ତାହ ଆଉ ସେଠି ଗୋଟେ ସପ୍ତାହ।
घर वाले, घर वाले।
ହଁ।
नहीं, ऐसा नहीं हो सकता।
ଏଇଆ ନୁହେଁ ନା? ହଁ, ଏଇଠି ମାରିଦେଲୁ। ହଁ।
ହଉ, ମୁଁ ଅଛି 15 ଦିନ ହେଲା, ଆଉ କିଛି? ହଁ, ଚାଲ, ଲଗେଜ ଓପନ କରିବା। ବାପାଙ୍କୁ ଡାକ।
ବନ୍ଧ ବଢେଇବ, ମୁଁ କହିଦେନି। କାନ୍ଥ ବି ବଢେଇବ କାକି, କାନ୍ଥ ବି ବଢେଇବ।
ୟେସ୍।
ଚାଲ ଆମେ।
ବୋଉ ପାଇଁ।
ସେଇଟା ବାପା।
ଏଇଟା ବୋଉ।
ସେଇଟା ତମର।
କଣ?
ବୋଉର କାହିଁକି ଆଣିଛୁ ତୁ? ଏଇଟା
ଆଉ ଏଇଟା ବାପାଙ୍କ ପାଇଁ।
ଆଉ
ଲୋ ବା।
ଜ୍ୟାକେଟ।
ଏଇଟା କେତେ ଓଜନ ଏଟା କିଏ?
ତମେ ପିନ୍ଧିକି ଦେଖୁନ, ପିନ୍ଧିକି ଦେଖ।
ଓଜନ କାହିଁକି?
ଦେଖୁନୁ ପିନ୍ଧିକି ହଉ।
2-3 ବର୍ଷ ପିନ୍ଧ।
ହୁଁ, ଚକୋଲେଟ।
ଖାଲି ଖାଇବା ଜିନିଷ।
ଉଦୟ କହିଲା 10,000 ଟଙ୍କାର ନେଇଛି।
ଏ ନା।
ଏଇ 10,000 ଟଙ୍କାର ନା?
ଉଦୟ।
ଆଜ୍ଞା। ଏଇଟା ବାପା ପିନ୍ଧି ଟିକେ।
ବାପା ଆଣିଥିବା ଜନ୍ମ କେମିତି ପିନ୍ଧିବି?
ବାପା, ଠିକ ହଉଛି ନା ନାଇଁ ଦେଖ।
ପୁରା ଠିକ।
ହଁ।
ପୁରା ଏ ବାବା ପୁରା ପରଫେକ୍ଟ।
ହଁ, ଠିକ ଅଛି। ଯୋଉଠିକି ଯିବେ ଘୁଡ଼ିକି ଯିବେ ନାହିଁ।
ନା, ସେଟା ଖୋଲି।
ସେଟା ଥାଉ, ତାର ପଛର ସେଟା ପକେଇବେନି।
ମୁଁ ଏଇଟା ପୁରା ମାପ କରିକି ନେଇକି ଯାଇଥିଲି।
ହୁଁ ହୁଁ
ଏଇଟା ତମକୁ ଶୀତ ହେଇଗଲା ଲାଗୁଛି, ବାସ୍ ସେଇଟା ଲଗେଇ ହବ।
ବାସ୍।
ମୋ ବାପା।
ଭଲ ହେଲା ଆଉ କଣ?
ମୋର କିଛି ଦରକାର ନାହିଁ।
ସେ କହୁଥିଲା ପା।
ଭଲ ଲାଗୁଛି ନା?
କହିଲା। ଇଏ ଏଇଟା କହୁଥିଲା ଝିନା, କଲା କାକି ଏଇଟା ବୋଉ ପିନ୍ଧିବ, ସେଇ ପିନ୍ଧିବ।
ଖୋଲ।
ନା ନା, ବୋଉ ପାଇଁ।
ଏଇଟା ବୋଉ ପିନ୍ଧିପାରିବେ, କଣ ହେଇଛି? ଏଇଟା ପୁରା ପ୍ଲେନ୍ ଅଛି ବା, ହାଲୁକାଟା ପ୍ଲେନ୍।
ନା।
କି କଣ ହେଇଛି ତ? କଣ ବୁଢୀ ହେଲାଣି ନା?
ଏଇଟା ମୋ ସାର୍ଟ।
ଚୁଟି କଲର କରିଦେଲେ ପାର୍ଲର ନେଲେ ପୁରା ମୋଠୁ ୟଙ୍ଗ ଦେଖାଯିବ।
ନା, ଖୋଲିଦେ, ଏଇଟା ଖୋଲିଦେ। ମୋ ସାର୍ଟଟା ମୁଁ ଏଇଟା।
ଆଉ କିଛି ନାହିଁ, ମୁଁ ଖାଲି ଏଇଆକୁ ସପିଂ କରୁଛି।
ମୁଁ ଖାଲି ଖାଇବା ଜିନିଷ ଅଣା।
10,000।
ଖାଲି ଖାଇବା ଜିନିଷ, ଖାଲି ଖାଇବା ଜିନିଷ, ଖାଲି ଏଇଟା
ଏଇ ସାବୁନ ଟା ତାର ଚାଲିବ।
ଏଇଟା ଓଜନ ହେଲା କଣ ଜାଣିଛୁ ନା, ଫ୍ଲାଇଟ୍ ର ଆଣି ଇଏ ହେଲା ନା, 15 କିଲୋ ଉପରକୁ ଆସିବନି।
ଏଇଟା ଆମର ନା ତାଙ୍କର?
କୋଉଟା? ଏଇ ଭାଇର ଏଇଟା।
ଏଇଟା ଆମର।
ଏଇଟା ଭାଇର।
ତମେ ଦେଇଦଉ।
ଏ ୟାଙ୍କର
ବାକି ଦେଇନି।
ନା, ମଞ୍ଚ।
ନା, ଏଇଟା ଚକୋଲେଟ।
ଏ ସାବୁନ କାର?
ସେଟା ବି ମୁଁ ଲଗେଇବା ପାଇଁ।
ଦିଟା ଆଣୁଛୁ।
ଏଇଟା ଦିଟା ତେଲ, ଏଇଟା ବହୁତ ଶସ୍ତାରେ ଡିମାର୍ଟରେ ମିଳିଲା।
ଆକୁ ଉଦୟ ମଥା ତେଲ କି ବାପୁନୁ ହେଟା?
ଭେସଲିନ। ମଥା ତେଲ ମିଳିଲାନି ଲୋ ଏଠି।
ଏଇଟା ନଡିଆ ତେଲ।
ନଡିଆ ତେଲ।
ମଥା ତେଲ ଯୋଉ ହିମ।
ଏଇଟା ତ ମୁଣ୍ଡ ବିନ୍ଧୁଛି, ଏଇଟା ତୁ ଲଗେଇବୁ, ଏଇଟା ତୁ ଲଗେଇବୁ ତୋ ପାଇଁ, ଏଇଟା ଇଏ ପାଇଁ।
ଏଇଟା ରଖିଦିଅ।
ମୁଁ ଖାଲି ଖାଇବା ଜିନିଷ ଆଣିଛି, ଆଉ କିଛି ନୁହଁ।
ଖାଲି କାଢ।
ମୋର କିଛି ଦରକାର ନାହିଁ, ତୁ ବାପା ସେଇ ରକମ ପଳେଇ ଆସିବୁ। ମୋର ଜିନିଷ କିଛି ମୋର ଜିନିଷ କିଛି
କଣ ଦରକାର? ଜିନିଷ କଣ?
ତୋ ମନ ଯେତେବେଳେ କହିବେ ସେତେବେଳେ ଉଠିବୁ ଚାଲିବୁ।
ନା, ପାଲେଜ ବାପା ନେଇ।
ଏଇଟା ତାଙ୍କର।
ପାଲେଜିଟା ଏଇଟା ତାଙ୍କ ଘରକୁ ଦେଇଦିଏ।
ଆଉ
ଏଇ ଆଡ଼େ।
ଏଇଟା ଚକୋଲେଟ।
ପାଣି ଖାଉନୁ, ଭାତ ଖାଇ।
ଆଉ କିଛି ଆଣି ନାହିଁ, ଖାଲି ମୁଁ ଜଣେ ତରତର ହେଇକି ଆଇନି।
ଉଦୟ କହିଲା 10,000।
ଆରେ 10,000।
ଏଇଟା ତାଙ୍କ ଘରକୁ ଦେଇଦିଏ।
ରଖିଦଉ, ମୋ ଆଳୁ ଆସୁ, ଆଳୁ।
ବୁଟ ବିସ୍କୁଟ।
ଚାଉମିନ ରୋଲ ଥାଏ? କୋଉ ଚାଉମିନ ରୋଲ କଣ ଟିକେ?
ନା, ଚାଉମିନ ରୋଲ ଏଇମିତିଆ କରିଦେଇକି ୟା ଭିତରେ ଚାଉମିନ ଦେଇ ଦିଅନ୍ତୁ।
ହଁ, ମୁଁ ଚାଉମିନ ରୋଲ କେବେ ଖାଏନି। ଆମର ସମସ୍ତେ ଆଜି ରୋଲ ପାର୍ଟି ଚାଲିଛି ଆଁ।
ରୁଲ ମାନେ କାକୁଡ଼ି ମୋର ପାଟି, ତମେ ଦି ଜଣ ଖାଲି ଅନ୍ନ।
ମୁଁ ଝୁଣ୍ଡେଇବାକୁ ଖାଇବି।
ବାସ୍, ଆଉ ଦେବିନି। ତମେ ଥରେ କହିବ ମୋ ମା ଖାଇଦେଲା କି ଆଉ ଦେଲାନି।
ମତେ କାଇଁ ଦେଲୁନି?
ଗୋଟେ ହାତ ଧରିକି ବି ୟାଙ୍କ ଘରୁ ଖାଉଛନ୍ତି।
ଏକ ନମ୍ବର ରୋଲ।
ସେଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି।
ଏଇଭଳିଆ ଯେତେ ରୋଲ, ଏଇଭଳିଆ ରୋଲ ନା, ସେଠି ବି ଏଇଭଳିଆ ରୋଲ ବନେଇ ଦିଅନ୍ତି, କିନ୍ତୁ ଏଇଭଳିଆ ଟେଷ୍ଟ ବନେଇ ଦିଅନ୍ତି।
ସେଟା ଟେଷ୍ଟ ଲାଗୁଛି, ଏଟା ଟେଷ୍ଟ ଲାଗୁନି, ଅଲଗା ଅଲଗା ଜିନିଷ।
ଏ ରୋଲଟାକୁ ଏମିତି କଣ ଚିକେନ ଟିକ୍କା ବନେଇ ଖାଉଛୁ?
ରୋଲଟା ନା ପାଟିରେ ପଶିଲା।
ଆରେ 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 ଆରେ।
କରୁଛି।
ତୁ ସାର୍ ତୁ ବଡ଼ ଭାଇ ଖୁଲ ସାର୍।
ଚିକେନ ଗୋଟେ ପିସ୍ ତମକୁ ଦଉଛି।
ଏକୁଟିଆ ଖାଇଲେ ଭଲ ଲାଗେନି।
କହୁନ, ମା ଖୋଇଦେଲା ମତେ।
ହୁଁ, ମାମା ମଧ୍ୟ ଖୁଆଇଦେଲା।
ମାର।
ମା ଖୁଆଇଦେଲା ମତେ।
ଥରେ କକା କହିଲେ ଅଖୁ ଦେଇ ଝୁମ ଦେଇ ଆଉ କାକି ଯାଇଥିଲେ ଚାଟ୍ ଖାଇତେ। ଚାଟ୍ ଖାଇ କହିଲେ ଖାଇବେ, ଫୁଲ ଫୁଲ ପ୍ଲେଟ୍ ନେଇ ଆଇଲେ, ଚାରି ପ୍ଲେଟ୍, କେହି ଖାଇଲେନି, ସବୁ ଲାଷ୍ଟ ଫିଙ୍ଗିଦେଲେ।
ଏ ଦିଅ ନା।
ଏତିକି ଏତିକି ଖାଇକି ଇଏ ସବୁ।
ମୁଁ ଖାଇଦେଇଛି ପୁରା।
ଆମର ଚାଟ୍ ଖାଇବାର ଅସୁବିଧା ହବ ପୁରା ଫାଷ୍ଟ।
ଅଖୁଜା।
ହୁଁ, ଆମେ ଖାଇପାରିବୁନି, ସେ ଆମ ସବୁ ଖାଇଲା।
ପିଆ ବି।
ମୁଁ ଜଣ ପାଖକୁ ଟିକେ ଟିକେ ସେ ସବୁ ନେଲା।
ମୁଁ ଟୋଟାଲ ଖାଇ ନାହିଁ ନା।
ଆମେ ଦିନେ ଗୁପଚୁପ ପାର୍ଟି କରିବା ହେଲୋ।
ସବୁ ପକେଇଲେ ବିଛଣାରେ।
କିଛି ପକେଇ ନାହିଁ, ଖାଇ କେମିତି ଖୁଣ୍ଟି ବିଛଣାରେ ପଡ଼ିଛି, ଆଉ କୋଉଠି ପଡ଼ିଛି ନା କଣ?
ଆମ ଭାନିଆ ଦେଖିଆ ଏଇଟା। ଏଇର ରଙ୍ଗ ନେଇ ହସନ୍ତି ହସନ୍ତି।
ଖାଇବି।
ନା, ମୁଁ ଖାଇବିନି। ଏଇଟା ଚିକେନ ଟିକ୍କା, ଏଇଟା ଚିକେନ।
ଖୁଲି ପକେଇଛୁ ଦେଖୁଛୁ।
ଚିକେନ ଟିକ୍କା ନୁହେଁ, ଚିକେନ ପିସ୍ ଗୋଟେ ଦେଖ।
ରୁହ, ଏଇବା ଗୋଟେ ମୁଁ ଖୋଲିଛି, ଅଣ୍ଡା ପଟିଟା ତ ମୁଁ ବାଛେଇ ଦଉଛି।
ହଉ।
ଏଇ ରକମ ଖାଇବ ନା ମଜା ତମେ ଯୋଉ
ସେ ବାଛୁ ଥାଉ।
ନା, ମୁଁ ସେଟା ଖାଇବିନି ଆଉ।
ଏଇଟା ଭଲ ଲାଗୁନି ନା?
ଟୋଟାଲ ଖାଇବିନି ଆଉ କିଛି ନାହିଁ।
ହଁ, କାକିକି ଦେଇନି, ମୁଁ ଖାଲି ମୋ ପୁଅକୁ ଦଉଛି। ମା ରାଗି ଯାଉଛି ନା।
ମା ବା ଖାଉଛି, ମା ପାଟର ବା ଅଛି।
ଓ ଖାଇକେ ତା ପାଟିରୁ ସନା ଇଏ ଏପଟୁ ତାକୁ ଖା ତୁ।
ସେ ପାଟର ସରିଯାଉ। ଏ ପାଣି ଖାଇବି, ପାଣି ଖାଇବି।
ବ୍ଲାଙ୍କେଟ ପଇଲା।
ବ୍ଲାଙ୍କେଟ କକା ପଡିଛି, ଠିକ ଅଛି।
ଆମର ପୁରା ବର୍ତ୍ତମାନ କଉ ମାଛ ଫ୍ରାଏ କରାଯାଉଛି। ଆରେ ବାह, ଗୋଟେ କଉ ପୁରା ତିନି ପିସ୍ ହେଲା ନା? ଆଜି ପୁରା ଅଲଗା ପ୍ରକାର ଟେଷ୍ଟି। ମୋ ଫେଭରେଟ୍ କଉ ମାଛ। ଗୋଟେ ମୁଣ୍ଡ ପକା, ମୁଣ୍ଡ। ପୁରା ଟିକେ ଆଜି ଆମ୍ବୁଲ ପକେଇକି କଉ ମାଛକୁ ସୋରିଷ ପକେଇକି ଅଲଗା ପ୍ରକାର ଟେଷ୍ଟି ଟେଷ୍ଟି ରୋଷେଇ କରାଯିବ। ଗାଇସ୍, ଆମ ମାଛ ତରକାରୀ ଦେଖିବା ବର୍ତ୍ତମାନ। ଗୀତାଞ୍ଜଳିଙ୍କ ହାତର କଉ ମାଛ ପ୍ଲସ୍ କ'ଣ ଏଟା? କଉ ମାଛ କ'ଣ?
ଆଉ ମାଛ ଆମ୍ବୁଲ ସୋରିଷ ଦେଇକି
ଝୋଳ। ଆରେ ବାह, ଆଳୁ ଗୁଡ଼ା ବେଶୀ ହେଲା ନା? ବାକି ପରଫେକ୍ଟ ଅଛି। ଟେଷ୍ଟ ଖାଇଲେ ଜଣା ପଡ଼ିବ ନା। ବାପା ବୋଉ ତାଙ୍କର ଟିଭି ଦେଖିବାରେ ବ୍ୟସ୍ତ।